ମୋର ଆକ୍ଚୁଆଲି ଭଲ ନାଁ ଗୋଟେ ଅଛି, କିନ୍ତୁ ମାମାଲି ଯେହେତୁ ସେଇଟା ଗୋଟେ ମାନେ ଭଲ ଲକି ସାବ୍ୟସ୍ତ ହେଲା, ତେଣୁ ମୋ ନାଁଟାକୁ ମୁଁ ମାମାଲି ମିଶ୍ର ବୋଲି ରଖିଦେଇଛି। ତେଣୁକି ମୁଁ ମାମାଲି ମିଶ୍ର।
ବହୁତ ଗୁଡ଼ିଏ ସୋସିଆଲ ପ୍ଲାଟଫର୍ମ ବାହାରିଲାଣି, ଆପଣ ଇନଷ୍ଟାଗ୍ରାମକୁ ଚୟନ କଲେ?
ନାଇଁ, ଇନଷ୍ଟାଗ୍ରାମ ତ ମୋ ଜାଣତରେ ଇନଷ୍ଟାଗ୍ରାମରେ ହିଁ ଭଲ ମାନେ ତାର ଫଲୋଅର୍ସ ଅଛନ୍ତି ଇନଷ୍ଟାଗ୍ରାମର। ତେଣୁକରି ମୁଁ ଇନଷ୍ଟାଗ୍ରାମକୁ ଚଏସ୍ କଲି, କାରଣ ବହୁତ ଭଲ ଭଲ ସାରା ଆମେ ଜଣାଶୁଣା ଲୋକ ମାନେ ଯେମିତି ଅଭିନେତା ମାନେ ବି ଅଛନ୍ତି ତା ଦେହରେ। ତେଣୁକରି ଇନଷ୍ଟାଗ୍ରାମ ଗୋଟେ ଭଲ ପ୍ଲାଟଫର୍ମ ଭାବିଲି ଆଉ ସେଥିପାଇଁ।
କେବେଠୁ ଭିଡ଼ିଓ କରିବା ଆରମ୍ଭ କଲେ?
ମୁଁ ବର୍ଷେ ପୂର୍ବରୁ ଭିଡ଼ିଓ କରିଥିଲି, ମଝିରେ 6 ମାସ ଗ୍ୟାପ୍ କରିଦେଇଥିଲି, ଆଉ ତାପରେ ଏବେ କଣ୍ଟିନ୍ୟୁ ଚାଲିଛି ଆଉ।
କେବେ ଭାବିଥିଲେ ଏମିତି ଦିନ ଆସିବ ଆଉ ମୁଁ ଏମିତି ରାତାରାତି ଭାଇରାଲ ହେଇଯିବି?
ନାଇଁ, ମୋର ଗୋଟେ ସାଙ୍ଗଟେ ସେ କହୁଥିଲା, ଗୋଟେ କଲେଜର ସାଙ୍ଗ, ସେ କହିଲା ତୁ ଭିଡ଼ିଓ କର, ମୁଁ କିନ୍ତୁ ଠାକୁରଙ୍କୁ ଡାକିବି, ତୁ କେଉଁ ଦିନ ତୋର ଗୋଟେ ଭିଡ଼ିଓ ସେଟା ଗୋଟେ ଉଠିଯିବ, ଗୋଟେ କ୍ଲିକ୍ କରିଯିବ, ଆଉ ତୁ ଜାଣିବୁ ଯେ ସେଇଦିନ ତୁ ଉଠିଗଲୁ ଉପରକୁ। ମୁଁ କହିଲି ହଁ ଠିକ୍ ଅଛି, ଆସୁ ସେଦିନ। ସେଦିନ ଆସିଲା, ସିଏ ହିଁ ମୋତେ କଲ୍ କଲା, ଦେଖିଲୁ ମୁଁ ଦିନେ କହୁଥିଲି ନା, ସେଦିନ ହିଁ ମୋତେ ଖୁସି ଲାଗିଥିଲା।
ଏବେ ସାଙ୍ଗ ଦେଖା ହେଲେଣି ଭିଡ଼ିଓ ଭାଇରାଲ ହେବା ପରେ?
ହଁ, ଦେଖା ହେଇଛି, ମୁଁ ଦେଖା ହେଇଛି। ସେ କହୁଛି ଆମ ସାଙ୍ଗରେ ଗୋଟେ ସେଲ୍ଫି ନେ, ଇଏ ନେ, ତୋ ପାଇଁ ତ ଅଟୋଗ୍ରାଫ ତ ନେବାକୁ ପଡ଼ିବ, ଇଏ କରିବ, ଏମିତି ସବୁ କମେଣ୍ଟ ମାରୁଛନ୍ତି ଆଉ।
ଆପଣ ଭିଡ଼ିଓ କରୁଛନ୍ତି, ବର୍ତ୍ତମାନ ସମୟରେ ଏଇ ସୋସିଆଲ ମିଡ଼ିଆ, ଇନଷ୍ଟା ଆଉ ୟୁଟ୍ୟୁବ ପାଇଁ ଘରେ ଘରେ ବହୁତ ଝଗଡ଼ା ମଧ୍ୟ ହେଉଛି, ଶାଶୁ ଶ୍ୱଶୁର ସପୋର୍ଟ ମଧ୍ୟ କରୁନାହାନ୍ତି, ତ ଆପଣଙ୍କ ଘରେ ସେମିତି କିଛି ହେଇଛି?
ନାଇଁ, ମୁଁ ଗୋଟେ ଭଲ ମାନେ ୱେରେ ଯେହେତୁ ଭିଡ଼ିଓଟା କରୁଛି, ଏପର୍ଯ୍ୟନ୍ତ କିଛି ସେମିତି ନେଗେଟିଭ୍ କିଛି ଆସିନି। ଶାଶୁ ଶ୍ୱଶୁର ସମସ୍ତେ ମୋ ସାଥିରେ ଅଛନ୍ତି, କାରଣ ମୁଁ ତାଙ୍କୁ ଖୁସିରେ ରଖିଛି, ତ ସେମାନେ ବି ମୋତେ ଖୁସିରେ ରଖିବାକୁ ଚେଷ୍ଟା କରୁଛନ୍ତି।
ଯେତେବେଳେ ପ୍ରଥମ ଭିଡ଼ିଓ କଲେ, ଶାଶୁ ଶ୍ୱଶୁର ଦେଖିଲେ, କଣ କହିଲେ ସେତେବେଳେ?
ପ୍ରଥମ ଭିଡ଼ିଓ ତ ସେମାନେ ଦେଖିନାହାନ୍ତି, ମୁଁ ଏମିତି ମୋର କରେ, କିନ୍ତୁ ସେ ଯେଉଁ ଡ୍ୟାନ୍ସ ଭିଡ଼ିଓଟା ମାନେ ଆମର ଗାଁରୁ ଆସିଥିଲା ତାଙ୍କ ପାଖକୁ କି ବୋହୂ ଏମିତି କରୁଛି, ତ ସେ କହିଲେ ହଁ ସେ ଗୋଟେ କରୁଛି ଆଉ, ନା ସେ ଭାଉଜ ତ ପୁରା ଭାଇରାଲ୍ ହେଇଗଲାଣି ପୁରା ଅଲଗା ପ୍ରକାର, ନା ହଁ ସେ କରୁଛି କ'ଣ, ସବୁ ଆସୁଛନ୍ତି ମିଡ଼ିଆ, ସେ ଦେଖୁଛି ଆଉ।
ଆପଣ ଡ୍ୟାନ୍ସ ଆଗରୁ ଶିଖିଥିଲେ ନା ଏବେ?
ଡ୍ୟାନ୍ସ ମୁଁ ଛୋଟବେଳୁ ହିଁ ଶିଖିଥିଲି, ଶିଖିନଥିଲି ଛୋଟବେଳୁ। ଯାହା ବି ଆମର 10 ବର୍ଷ 15 ବର୍ଷ ତଳର ଯଦି କଥା କହିବ, ତାହେଲେ ସେତେବେଳେ କେଉଁଠି ମୋବାଇଲ ଥିଲା ନା କ'ଣ, ଇଣ୍ଟରନେଟ୍ ଏତେ ଇଏ ହେଇନଥିଲା। ଯେହେତୁ ଆମେ ଗାଁର, ଟୋଲା ଗୋପୀନାଥପୁର ଆମ ଗାଁ ନିଆଳି ପାଖରେ, ତ ଆମେ କଲେଜ ଗାଁରୁ ଯେହେତୁ ଝିଅମାନେ ଯାଉ, ତ ଯେଉଁ ଡବା ଫୋନ୍ ଥାଏ ସେଇଆକୁ ନେଇକି ଯାଉ, କେବଳ ଗୋଟେ ସେଫ୍ଟି ପାଇଁ କି ହଁ ବାପା ମାଆଙ୍କ ନମ୍ବର ଥାଏ, ସାଙ୍ଗମାନଙ୍କ ଅଳ୍ପ ଅଳ୍ପ ନମ୍ବର ଥାଏ, ସେଗୁଡ଼ା ନମ୍ବର ଥାଏ। ସେତେବେଳେ ଏତେ ମାନେ ନଥିଲା ଇଣ୍ଟରନେଟ୍ ଯେ ଆମେ ଇଏ କରିବୁ। 10 ଟଙ୍କା 15 ଟଙ୍କା ଇଣ୍ଟରନେଟ୍ ଯେତେବେଳେ ଥିଲା, ତାକୁ ପକାଇବାକୁ ବି ବହୁତ କଷ୍ଟ, ଆମର କଲେଜର ବସ୍ ଭଡ଼ା ହେଇଯିବ। ତେଣୁକରି ଆମେ ଇଣ୍ଟରନେଟ୍ ପାଇଁ ଏତେ ମୁଁ ତା ଦେହରେ ନଥିଲି।
ସେତେବେଳେ ଯୋଉ କାର୍ଡ ଆସୁଥିଲା ତାକୁ ସ୍କ୍ରାଚ୍ କରି ସବୁ ପକଉଥିଲେ। ବର୍ତ୍ତମାନ ଜିଓ ଆସିଲା, ଅନଲିମିଟେଡ ଡାଟା ଜମାନା ବି ହେଲା, ତ ଜିଓ ଏଇ ଭାଇରାଲ କରିଦେଲା।
ଜିଓ ତ ପାପ ନୁହଁ, ମୋର ଜିଓ ଅଛି, ଏୟାରଟେଲ୍ ଅଛି, ତେଣୁକରି ସେଇଟା ହେଉଛି ଇଣ୍ଟରନେଟ୍ର କମାଲ। ଆଉ ଯେଉଁ ଆଜିକାଲି ଝିଅ ବହୁତ ଗାଁ ଭିତରେ ମଧ୍ୟ ଅଛନ୍ତି, ତାଙ୍କର କଳା ମାନେ ସେମାନେ ଦେଖାଉଛନ୍ତି। ଓଡ଼ିଶାରେ ବି ଏମିତି ବି ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ଭଲ ଭଲ କଣ୍ଟେଣ୍ଟ ଆସନ୍ତି। ମୁଁ ତ ମାତ୍ର ଗୋଟେ ମାନେ ଯେଉଁ ଛୋଟିଆ ଜୀବ, ମାନେ ନିମିତ୍ତ ମାତ୍ର, କିନ୍ତୁ ତାଙ୍କର ଏତେ ସାରା ମୋର ହଁ ସେଇ କଳାଟା ଅଛି, ଡ୍ୟାନ୍ସଟା ମୁଁ ଦେଖାଉଛି, କିନ୍ତୁ ଲୋକଙ୍କର ଫୁଡ଼୍ ଉପରେ ଭ୍ଲଗ୍ କରୁଛନ୍ତି, ତାଙ୍କର ନିଜର କମେଡ଼ି ମାନେ ସେ ଭାବିକି କଣ୍ଟେଣ୍ଟ କରୁଛନ୍ତି। ସେଇଟା ମୋତେ ଦେଖିଲା ବେଳକୁ ଅଧିକ ଖୁସି ଲାଗେ ମୋତେ ଅଧିକ, ମାନେ ସେଥିପାଇଁ ବି ଟିକେ ଇଏ ଲାଗେ କି କାଶ ମୋର ମାଇଣ୍ଡରେ ଏମିତି ଆସନ୍ତା କମେଡ଼ି ଫମେଡ଼ି, କେତେବେଳେ କ'ଣ ଆସିଯାଉଛି ସେମିତି କହିଦେଉଛି, କିନ୍ତୁ ତାଙ୍କର ଗୋଟେ ପ୍ରପର୍ ୱେରେ ଆସେ, ସେମାନେ ଲେଖିକି ରଖନ୍ତି କି କ୍ୟାମେରା ଅନ୍ କଲାବେଳେ ତାଙ୍କର ବାହାରିଯାଏ। ଯେମିତି ମୋର ଗୀତ ବାଜିଲେ ମୋର ଇଚ୍ଛା ହୁଏ ଟିକେ ଡାନ୍ସ କରିବା ପାଇଁ, ସେମିତି ତାଙ୍କର ସେମିତି ବୋଧେ କ୍ୟାମେରା ଅନ୍ ହେଲା ବେଳେ କି କାହାକୁ ଦେଖିକି କମେଡ଼ି ସେନ୍ସ ଆସିଯାଏ। ବହୁତ ପ୍ରକାର ଟ୍ୟାଲେଣ୍ଟେଡ଼ ସ୍ତ୍ରୀ ଲୋକ ବି ଆମ ଓଡ଼ିଶାରେ ଅଛନ୍ତି।
ଆପଣ ନାଇଟ୍ ପିନ୍ଧି ନାଚୁଛନ୍ତି, ତ କେବେ ଭାବିଛନ୍ତି ସୋସିଆଲ ମିଡ଼ିଆରେ ବ୍ୟାଡ୍ କମେଣ୍ଟ ଆସିବ କି କଣ ହବ, ସେ ପ୍ରତି ଭୟ ଲାଗେ?
ଭୟ ତ ଲାଗେ, ଯେହେତୁ ଆମେ ଗୋଟେ ସୋସାଇଟିରେ ଅଛୁ, ସେଥିପାଇଁ ମୁଁ କିଛି ଅଧିକ କିଛି ଭାବିନି, କାରଣ ଆମ ଝିଅ ଆମେ ଓଡ଼ିଶାରେ ପ୍ରାୟତଃ ନାଇଟି ହିଁ ସମସ୍ତେ ପିନ୍ଧୁଛନ୍ତି, ନାଇଟି ପିନ୍ଧିକି ଦାଣ୍ଡରେ ବୁଲି ପଳେଇ ଆସୁଛନ୍ତି, କିଛି ନାହିଁ। ଝିଅମାନେ ନାଇଟି ପିନ୍ଧୁଛନ୍ତି, ବୋହୂମାନେ ନାଇଟି ପିନ୍ଧୁଛନ୍ତି, ଆଉ ଭୁବନେଶ୍ୱରରେ ତ ଆହୁରି ମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଘରେ ବୁଲୁଛନ୍ତି। ନାଇଟିଟା ଗୋଟେ ଆମର କ'ଣ, ହଁ ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ଘରେ ଯେହେତୁ ପୁଅକୁ ସ୍କୁଲ ନେବା ଆଣିବା କରୁଛି, ତ ନାଇଟିଟା କମନ୍। ମୁଁ ନାଇଟି ପିନ୍ଧେ, ପ୍ୟାଣ୍ଟ ସାର୍ଟ ବି ପିନ୍ଧେ, ଯେହେତୁ ମୁଁ ସ୍ପୋର୍ଟସରେ କଲେଜ ଟାଇମ୍ରେ ମୁଁ ସ୍ପୋର୍ଟସରେ ଥିଲି, ଷ୍ଟେଟ୍ ନ୍ୟାସନାଲ୍ରେ ଆମେ କଲେଜ ପାଇଁ ମେଡ଼ାଲ୍ ଆଣୁଥିଲୁ, ସେ ଭାଇବ୍ସଟା ଥିଲା ଆମର। ସେତେବେଳଠୁ ଆମେ କଲେଜରୁ ପୁଅ ପିଲାଙ୍କ ଡ୍ରେସ୍ ପତ୍ର ପିନ୍ଧିବା ଅଭ୍ୟାସ ଥିଲା, ତେଣୁକରି ଏଠି ଆଣିକି ଶାଶୁ ମା' ଟିକେ ଅଧିକ ଅଭ୍ୟାସ କରେଇଦେଲେ ଆଉ ନାଇଟି, ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ ଏମିତି ଆଉ।
କେବେଠୁ ନାଇଟ୍ ପିନ୍ଧିବା ଅଭ୍ୟାସ କଲେ?
ବାହାଘର 15 ଦିନରେ ମୁଁ ନାଇଟ୍ ପିନ୍ଧିଛି। ମୋତେ ଆଣିକି ସେ ନାଇଟ୍ ଦେଲେ, ମୁଁ ତ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା ଯେହେତୁ ଶାଢ଼ୀରେ ଥିଲି। ତାପରେ ସେ କହିଲେ ନାଇଁ ପିନ୍ଧି କିଛି ନାହିଁ, ଆମ ଘରେ ତ କେହି ନାହାନ୍ତି, ପାଞ୍ଚ ଚାରି ପ୍ରାଣୀ ଆମେ, ଆଉ ତୁ ପିନ୍ଧିଲେ କ'ଣ?
ଅନମ୍ୟାରିଡ୍ ଟାଇମ୍ରେ ନାଇଟ୍ ପିନ୍ଧିଥିଲେ ନା ପିନ୍ଧିନଥିଲେ?
ଅନମ୍ୟାରିଡ୍ ଟାଇମ୍ରେ ମୁଁ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧେ। ଆମ ଜର୍ସି ମିଳେ ନା କଲେଜ ଟାଇମ୍ରେ, ଯେତେବେଳେ ଷ୍ଟେଟ୍ ଇଏ ଯାଉ, ଆମକୁ ଜର୍ସି, ଆମର ପର୍ସନାଲି ଜର୍ସି ମିଳେ, ତ ବାରବାଟୀ ଯାଉ ଯେତେବେଳେ ଖେଳିବା ପାଇଁ, ପର୍ସନାଲ୍ ଜର୍ସି ପିନ୍ଧେ କରେ।
ଘରେ ନାଇଟ୍ ପିନ୍ଧିବା ଅଲଗା, ସୋସିଆଲ ମିଡ଼ିଆରେ ନାଇଟ୍ ପିନ୍ଧିକି ନାଚିକି ଛାଡ଼ିବା ଅଲଗା। ତ ତାକୁ କେମିତି ଦେଖିଲେ ଆପଣ?
ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ଲୋକ ଯଦି କେତେ ତ ଭଲ ଅଛନ୍ତି, କେତେ ଖରାପ ଅଛନ୍ତି। ଲୋକ ଯଦି କେଉଁ ୱେରେ କେଉଁଟାକୁ ନେଲା, ଆମେ ତ କାହା ମନ ଭିତରେ ପଶିନେ ନା କାହା ମାଇଣ୍ଡ ଭିତରେ ପଶିନେ। ଯେଉଁ ଲୋକଟା ଡାନ୍ସ ଉପରକୁ ନେଲା, ଅଧିକାଂଶ ଲୋକ ତ କଳା ପାଇଁ ହିଁ ସେ ଦୁନିଆକୁ, ମାନେ ଇନଷ୍ଟାଗ୍ରାମ ଦୁନିଆକୁ ଆସିଛନ୍ତି। ତେଣୁକରି ଆମେ ଆମ କଳାଟାକୁ ଦେଖେଇଲୁ, ସେ ତାଙ୍କର କଳାଟା ଦେଖିଲେ, କଳାଟାକୁ ଆକ୍ସେପ୍ଟ କଲେ। ଆଉ ଯେଉଁ ଲୋକ ଦେଖିବାକୁ ଆସିଥିବେ, ତାଙ୍କ ମାନେ ବଡି ସେନ୍ସ ଜଜ୍ କରିବାକୁ ଆସିଥିବେ, ତାଙ୍କୁ ତ ଆମେ କିଛି କହିପାରିବାନି। ସେ ବଡି ହିଁ ଦେଖିବେ ଆଉ ନାଇଟି ଦେଖିବେ, ଡ୍ରେସ୍ ଦେଖିବେ, ଆଡ଼ୁ ସାଡ଼ୁ କମେଣ୍ଟ ଦେବେ। ତାଙ୍କୁ ଆମେ କ'ଣ କହିପାରିବା? କିଛି କହିପାରିବାନି।
ଯେତେବେଳେ ସେ ଭିଡ଼ିଓଟା ଆପଣ ବନେଇଥିଲେ, ମାନେ ଆପଣ ଜାଣିଥିଲେ କି ଏଇଟା ଭାଇରାଲ ହବ ନା ଏମିତି ଭିଡ଼ିଓ ଯୋଉ କୋଉ ସମୟରେ ଅପଲୋଡ଼ କଲେ, ଯେତେବେଳେ ସକାଳେ ଦେଖିଲା ପରେ ଆପଣଙ୍କ ଭିଡ଼ିଓ ଭାଇରାଲ ହେଇଯାଇଛି?
ନାଇଁ, ସେଇଟା ଏବେ ତ ଆଗରୁ ତ ଇନଷ୍ଟାଗ୍ରାମରେ ଅପଡେଟ୍ ଯେତେବେଳେ ଆସିଲା, ସେଡ୍ୟୁଲିଂର ଅପଡେଟ୍ ଏବେ ଆସିଗଲା, ତାକୁ ତମେ ଟାଇମ୍ ଅନୁସାରେ ସେଟ୍ କରିପାରିବ, ଯେମିତି ୟୁଟ୍ୟୁବରେ କରନ୍ତି ସେମିତି। ମୁଁ ତା ପୂର୍ବରୁ ଯେତେବେଳେ ସେ ଭିଡ଼ିଓଟା ବନେଇଥିଲି, ମୋତେ ଲାଗିଲା କି କାରଣ ମୁଁ ଯେତେବେଳେ ଗୋଟେ ଭିଡ଼ିଓ ବନାଏ, ହଜବେଣ୍ଡକୁ ଟିକେ ଦେଖାଏ କି ଏଇଟା ଠିକ୍। ସବୁ ଭିଡ଼ିଓ ଦେଖାଇ ପାରେନି, ଯେହେତୁ ସେମାନେ ପାଖରେ ନଥାନ୍ତି, କିନ୍ତୁ କିଛିଟା ମୁଁ ବି ଦେଖାଏ ଯେଉଁଟାକି ମୋତେ ଟିକେ ବି ଭଲ ଲାଗେନି କି ଏଇଟା ପକେଇଲେ ଠିକ୍ ହେବ କି। ତ ସିଏ କହିଥିଲେ, ଏଇଟା ପକାନା, ଭଲ ଲାଗୁନି। ତାପରେ ମୁଁ ଦେଖିଲି ଯେ ପକେଇନି କିଛି ଦିନ ହେଲାଣି, ତ ଏଇଟାକୁ ମୁଁ ପକେଇଦେବି ଭାବୁଛି, ଆଉ ତ କିଛି ନାହିଁ ଭିଡ଼ିଓ। ତାପରେ ମୁଁ ସେଇଟାକୁ ପକେଇ ଦେଇଥିଲି। ସକାଳେ ହିଁ ପଡ଼ିଯାଇଥିଲା, ମୁଁ ଆଉ ଦେଖିନଥିଲି। ସନ୍ଧ୍ୟାବେଳକୁ ସେ ପୁରା ମିଲିୟନ ପଳେଇଥିଲା। ତାପରେ ମିଲିୟନ ପରେ 2-3 ଦିନ ପରେ ଦେଖିଲା ବେଳକୁ ଫେସବୁକ୍ରେ ମୋର ଆକାଉଣ୍ଟ ନାହିଁ, କିନ୍ତୁ ଫେସବୁକ୍ରେ ସେ ଦୁଇ ତିନିଟା ସ୍କ୍ରଲ୍ କଲା ପରେ ମୋର ଭିଡ଼ିଓ ଦୁଇ ତିନିଟା ସ୍କ୍ରଲ୍, ବହୁତ ସାରା ମାନେ ତାକୁ ଡାଉନଲୋଡ଼ କରି ପକେଇ ଦେଇଛନ୍ତି। ବହୁତ ସାରା ପଜିଟିଭ୍ ରେସ୍ପନ୍ସ ବି ଆସିଥିଲା।
ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ଦେଖିଲେ ଯେ 1 ମିଲିୟନ ପଳେଇଛି ଭ୍ୟୁ, ସନ୍ଧ୍ୟାବେଳେ ଯେତେବେଳେ ଦେଖିଲେ, କେମିତି ଲାଗିଥିଲା ଆପଣଙ୍କୁ?
ନାଇଁ, ତା ପୂର୍ବରୁ ବି ବହୁତ ସାରା ମୋର ଭିଡ଼ିଓ ମିଲିୟନ ଯାଇଥିଲା, ଡାଇଲଗ୍ସରେ ଯାଇଥିଲା, ଡାନ୍ସରେ ଯାଇଥିଲା, ମିଲିୟନ ଯାଇଥିଲା। କିନ୍ତୁ ମିଲିୟନ ଯିବା ଅଲଗା, ଭାଇରାଲ ହେବା ଅଲଗା। କିନ୍ତୁ ସେଇ ଡାନ୍ସଟା ମୋର ଭାଇରାଲ ହେଇଯାଇଥିଲା।
ଆଉ ସ୍ୱାମୀ ସପୋର୍ଟ କରନ୍ତି ଭିଡ଼ିଓ କରିବା ପାଇଁ?
ହଁ, ସେ ନିହାତି ସପୋର୍ଟ କରନ୍ତି। ଯଦି ଗୋଟେ ସ୍ତ୍ରୀ ଲୋକ ପ୍ରପର୍ ୱେରେ ସେ ଡାନ୍ସ କରୁଛି, ତାର ସେ କଳାଟା ଅଛି, ଆଉ ନିହାତି ସେ ସପୋର୍ଟ କରିବେ। ମାନେ ନିହାତି ମାନେ ନାହିଁ, ହଁ, ଗୋଟେ ତାଙ୍କୁ ଭଲ ଲାଗିଲା କି ସେ ଗୋଟେ ଭଲ ସେନ୍ସରେ କରୁଛି, ଭଲ ଡ୍ରେସିଂ ସେନ୍ସରେ କରୁଛି, ଭଲ ମାନେ ଗୋଟେ ପୁରୁଣା ଇଏକୁ ନେଇକି କରୁଛି, ସେ କରୁଛି, କରୁ, ଆଉ କ'ଣ।
ଭିଡ଼ିଓ ବନେଇଲା ବେଳେ ଆପଣଙ୍କ ମୁଡ୍ ଗୋଟେ ଅଲଗା ପ୍ରକାର ଥିଲା, କ'ଣ ତାର ରାଜ କହିବେ?
ନାଇଁ, ଆକ୍ଚୁଆଲି ତା ପୂର୍ବ ଦିନ ଆମର ଡିସ୍କସନ୍ ହେଇଥିଲା ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ, ଆମେ ଗୋଟେ ପିକନିକ୍ ଯିବା। ଆଉ ତ ମୁଁ ଭାବିଥିଲି କି ଯେହେତୁ ଭାଇବ୍ସଟା ଅଛି ପୁଅ ପିଲାଙ୍କର ଟିକେ, ମାନେ କଲେଜ ପୁରା ଅଲଗା ପ୍ରକାର, ତେଣୁକରି ନାଇଟିକି ଭିଡ଼ିକି ମୁଁ କହିଲି, ମୁଁ ଗୋଟେ ପୁଅ ପିଲା ହେଇଯାଇଛି, ମୋତେ ଗୋଟେ ଝିଅଟା ଗୋଟେ ମୋ ଆଗରେ ଅଛି, ତାକୁ ଇମ୍ପ୍ରେସ୍ କରିବାର ଅଛି ସ୍ମୁଥଲି। ସେ କେମିତି ଗୋଟେ ଦେଖିବେ, ମୁହଁଟାକୁ ଦେଖିଲେ ଲାଗିବ ଯେ ହଁ, ମାନେ ଗୋଟେ ପୁଅଟେ ମୋତେ କହୁଛି ବୋଲି। ମୁଁ ସେଇ ଭାବନାରେ ହିଁ ବନେଇଥିଲି। ସନ୍ଧ୍ୟାବେଳ ଟାଇମ୍ ଥିଲା, ସେଇ ଭାବନାରେ ହିଁ ବନେଇଥିଲି। ଆଉ ମୁଁ ନିଜେ ବି ଭାବିନଥିଲି ସେଇଟା ଭଲ ପାଇବା ଏତେ ଆସିବ ବୋଲି।
ଇନଷ୍ଟାଗ୍ରାମ ଗୋଟେ ଏମିତି ପ୍ଲାଟଫର୍ମ, ଛୋଟ ପିଲା ଠୁ ଧରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ଖୋଲନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଏଥିରେ ଅଶାଳୀନ, ଅଶୋଭ୍ୟ ଭାଷାରେ ଗାଳି ଗୁଲଜ, ଅଶୋଭ୍ୟ ଡ୍ୟାନ୍ସ। ତାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପ୍ରଥମେ ତ ଲୋକମାନେ ଭଲରେ କହିବେ, ଖରାପରେ ବି ମଧ୍ୟ କହିବେ। ଲୋକମାନେ ଭଲରେ ମଧ୍ୟ କହିବେ, ଖରାପରେ ମଧ୍ୟ କହିବେ। ତେଣୁକରି ଆମେ ତ ସମସ୍ତଙ୍କୁ କିଛି କହିପାରିବାନି। ଯେଉଁ ହଁ, ଏଇଟା ବି ଗୋଟେ ଭୁଲ ଯେ କିଛିଟା ସ୍ତ୍ରୀ ଲୋକ ଏମିତି ବି ଅଛନ୍ତି, ମୁଁ କାହା ନାଁ ତ କହିପାରିବିନି, କିନ୍ତୁ ମୁଁ ଦେଖେ, ମୋ ପାଖକୁ ବି ଭିଡ଼ିଓ ଆସେ ଯେ ପୁରା ଶାଢ଼ୀକି ପିନ୍ଧିଥିବେ ଯେ ନ ପିନ୍ଧିଲା ଭଳିଆ, ଡ୍ରେସ୍ ପିନ୍ଧିଥିବେ ଯେ ନ ପିନ୍ଧିଲା ଭଳିଆ। ତେଣୁକରି ତମେ କରିବ କାହିଁକି? ତମର ଯଦି ଟ୍ୟାଲେଣ୍ଟ ଅଛି, ତମେ ସେଇଗୁଡ଼ାକ ଦେଖାଅ, ଅଟୋମେଟିକ୍ ତମେ ଉପରକୁ ଯିବ। ମୁଁ କହୁନି ଯେ ଆଚ୍ଛା, ମୁଁ ଯେଉଁ ନାଇଟିଟା ପିନ୍ଧିକି ଯେଉଁ ପକେଇଥିଲି ଯେଉଁ ଭିଡ଼ିଓଟା, ସେଇଟା କ'ଣ ମୁଁ କ'ଣ ମାନେ ଆପଣଙ୍କୁ ମାନଙ୍କୁ କହିଥିଲି କି ମୋତେ ଭାଇରାଲ୍ କରନ୍ତୁ ବୋଲି? ସେଇଟା ଆପଣମାନଙ୍କୁ ପସନ୍ଦ ଆସିଲା ବୋଲି ଆପଣ ଭାଇରାଲ୍ କଲେ। ତେଣୁକରି ସେଇଟା ଲୋକମାନଙ୍କର ସେନ୍ସ, ଆପଣଙ୍କୁ ସେ କେଉଁ ନଜରରେ ଦେଖୁଛନ୍ତି। ଆପଣ ଯଦି ସେଇ ୱେରେ ପ୍ରେଜେଣ୍ଟ କରିବେ ଆପଣଙ୍କର ଡାନ୍ସ, ସେ ଲୋକ ସେଇ ଅନୁସାରେ ଆକ୍ସେପ୍ଟ କରିବେ। ତେଣୁକରି ମୁଁ ଭାବିଥିଲି କି ମୋର ଡାନ୍ସଟା ମୁଁ ଦେଖେଇଥିଲି, ଲୋକ ଡାନ୍ସ ହିସାବରେ ହିଁ ତାକୁ ଆକ୍ସେପ୍ଟ କଲେ।
ତ ଆଗକୁ ଏଇଭଳିଆ ଡ୍ରେସିଂ ସେନ୍ସ ରହିବେ ନା ଆପଣ ବି ସେଇଆଡ଼େ ଯିବେ?
ସେଇଆଡ଼ିକି ଯିବା ତ ପ୍ରଶ୍ନ ହିଁ ଉଠୁନି, ବରଂ ମୋର ଇନଷ୍ଟା ବନ୍ଦ ହେଇଯାଉ, ମୁଁ ପଛକ ବନ୍ଦ ହେଇଯାଏ। କିନ୍ତୁ ସଂସାରରେ ଯଦି ରହିବାର ଅଛି, ସୋସାଇଟିରେ ଯଦି ଗୋଟେ ନାଁ କରିବାର ଅଛି, ତେଣୁକରି ଗୀତ ଗୁଡ଼ାକ କେହି ଖରାପ ଆସନ୍ତିନି। ଯେଉଁ ଲୋକ, ଆମେ ଯଦି ଗୀତ ଖରାପ କହିବା, ତା ମାନେ ଲେଖକ ବି ଖରାପ। ଗୀତକୁ ଆମେ କେବେ ବି ଖରାପ କହିପାରିବାନି। ଲେଖକ ସେତିକି ଭାବିକି ସେ ଲେଖିଛନ୍ତି ବୋଲିକିରି ସେମାନଙ୍କର ଗୀତ ହିଁ ମାନେ ଆମେ କରୁଛେ ଆମେ। କିନ୍ତୁ ଗୀତର ଏକ୍ସପ୍ରେସନ୍ ବି ସେମିତି ହେବା ଦରକାର। ଆମେ ତା ମାନେ ନୁହେଁ, ମୁଁ ପ୍ରାୟ ଭିଡ଼ିଓ ମୋର ଦେଖିବେ ଇନଷ୍ଟାରେ ସବୁ ପୁଅ ପିଲାଙ୍କ ଭାବନାରେ ହିଁ ପକାଏ। ଝିଅ ପିଲାଙ୍କର ଗୀତ ମୋତେ ଭଲ ଲାଗେନି, ଭଲ ଲାଗେ, କିନ୍ତୁ ତାଙ୍କ ଏକ୍ସପ୍ରେସନ୍ ଏଇ ଯେଉଁ ଏମିତି ଫୁଲିଆ ଫାଲିଆ ଏଗୁଡ଼ା ମୋତେ ଟିକେ ଭଲ ଲାଗେ। ପୁଅ ପିଲାଙ୍କର ଯେଉଁ ଅନ୍ଦାଜ ମୋତେ ପସନ୍ଦ। ତ ତେଣୁକରି ପୁଅ ପିଲାଙ୍କ ୱେରେ ହିଁ ପ୍ରାୟ ଏଗୁଡ଼ାକ ଯାଏ। ଆଉ ସେଗୁଡ଼ାକୁ ଭଲ ଲାଗେ, ଝିଅ ପିଲାଙ୍କୁ ଭଲ ଲାଗେ, ପୁଅ ପିଲାଙ୍କୁ ଭଲ ଲାଗେ। ସେ ଗୋଟେ ତାଙ୍କର ଯେହେତୁ ମୁଁ ତାଙ୍କ ୱେରେ ପ୍ରେଜେଣ୍ଟ କରୁଛି, ସେମାନଙ୍କୁ ହିଁ ଭଲ ଲାଗେ।
ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛନ୍ତି ତ ଟ୍ରାଞ୍ଜାକ୍ସନ୍ ଅନ୍ ହେଲେ ମାନେ ପଇସା ଆସୁଛି କିଛି ଇନଷ୍ଟାଗ୍ରାମ?
ନାଇଁ, ଇନଷ୍ଟାଗ୍ରାମ ତ ପଇସା ସେମିତି କିଛି ଆସେନି, ମୁଁ ଜାଣିନି। ଖାଲି ମନିଟାଇଜେସନ୍ ୟୁଟ୍ୟୁବରେ ବି ଆସେ, କିନ୍ତୁ ଇନଷ୍ଟାଗ୍ରାମରେ ବି ମନିଟାଇଜେସନ୍ ହୁଏ, କିନ୍ତୁ ତା କେହି ଦିଅନ୍ତିନି, ଗିଫ୍ଟ ଫିଫ୍ଟ କେହି ପଠାନ୍ତିନି। କିନ୍ତୁ ଆପଣଙ୍କୁ ଯାହା ପ୍ରମୋସନ୍ ବଗେରା ମିଳେ, ସେଇଥିରୁ ହିଁ ଯାହା ପଇସା ଇନକମ୍ ହୁଏ।
ମୁଁ ଗୋଟେ ଆଡ୍ ଦେଖିଲୁ ପାର୍ଥ ସାରଥୀଙ୍କ ସହିତ ଆପଣଙ୍କର ସେଇଟା କେମିତି କ'ଣ ଆପଣଙ୍କୁ ମିଳିଥିଲା?
ହଁ।
ସେଇଟା ମୋତେ ବ୍ଲାକ୍ କାନଭାସ୍ ତରଫରୁ ଆସିଥିଲା ଅଫରଟା, ଯେ ଆମର ଅବିନାଶ ସାର୍ ସିଏ ଦେଇଥିଲେ। ଆଉ ସିଏ ଏମିତି ଦେଖିଥିଲେ ଇନଷ୍ଟାରେ, ତ ସିଏ କହିଥିଲେ କି ଆସିକି ଗୋଟେ ଆଡ଼୍ କରିବା ପାଇଁ।
ଯେହେତୁ ଏଇଟା ଆପଣଙ୍କର ଭାଇରାଲ ଭିଡ଼ିଓ ପରେ ଆସିଥିଲା ଆପଣ ଭାଇରାଲ ଭିଡ଼ିଓରେ ନାଇଟ୍ ପିନ୍ଧିଥିଲେ ବୋଲି ସେ ନାଇଟ୍ ସିନ୍ ଗୋଟେ ତା ଦେହରେ ଅଛି, ସେଇଥିପାଇଁ।
ହଁ। ନାଇଁ, ସେଇଟା ବୋଧେ ନାଇଟି ସିନ୍ଟା ସେଇଟା ମାନେ ଅଲଗା ଥିଲା, ସେ ଜାଣିନଥିଲେ ମୁଁ ନାଇଟିରେ ଡାନ୍ସ କରିଛି ବୋଲି। କିନ୍ତୁ ସେ ନାଇଟ୍ ସିନ୍ଟା ଅଲଗା ଥିଲା। ଆଉ ସେଇଟା ବି ମଧ୍ୟ ଆମର ସବୁ ଫିଲ୍ମ ହଲ୍ ଆଉ ସପିଂ ହଲ୍ରେ ପଡ଼ିକି ମଧ୍ୟ ଦେଖିଥିଲେ ସାଙ୍ଗମାନେ। ସେମାନେ ଆସିକି କଲ୍ କରିଥିଲେ, "ଆରେ, ତୁ ତ ନାଇଟିରେ କରିଦେଇଥିଲୁ, ପୁଣି ନାଇଟିରେ କରିଦେଇଛୁ ଆଡ଼େ।" ମୁଁ କହିଲି, ନାଇଁ, ତାଙ୍କର ଥିମ୍ ହିଁ ଥିଲା କି ସେ ନାଇଟିରେ ହେବା ପାଇଁ।
ବର୍ତ୍ତମାନ ଆପଣ ଭାଇରାଲରେ ପରିଚିତ ହେଇସାରିଲେଣି।
ଆଜ୍ଞା।
ଯଦି ଆଗକୁ ମ୍ୟୁଜିକ ଭିଡ଼ିଓ ବା ମୁଭିର ଚାନ୍ସ ଆସେ, କରିବେ?
ହଁ, ମୁଁ କେତେ ଜଣ ଫୋନ୍ ଆସିଲାଣି ମ୍ୟୁଜିକ୍ ଭିଡ଼ିଓ ପାଇଁ। ଆଉ ମ୍ୟୁଜିକ୍ ଭିଡ଼ିଓ କରିବି, କିନ୍ତୁ ମୁଁ କିଛିଟା ରୁଲ୍ସ ରେଗୁଲେସନ୍ ଅଛି କି ଯେମିତି ରୋମାଣ୍ଟିକ୍ ମୁଁ କରିପାରିବିନି। ଡାନ୍ସ ୱେରେ ହେଲେ ମୁଁ କରିପାରିବି, ପ୍ରପର୍ ଡାନ୍ସ we, ଭଜନ ହେଲେ ଆହୁରି ବଢ଼ିଆ। ତେଣୁ କିଛିଟା ଏମିତି ରୁଲ୍ସ ରେଗୁଲେସନ୍ ଅଛି।
ରୋମାଣ୍ଟିକ ହେଲେ ଅସୁବିଧା କଣ?
ରୋମାଣ୍ଟିକ୍ ରୁଲ୍ରେ ଶୁଣନ୍ତୁ, ଆମେ ଗୋଟେ ଫ୍ୟାମିଲିରେ ରହୁଛୁ ନା, ସେତିକି ହଜବେଣ୍ଡ ସପୋର୍ଟ କରିବା ଦରକାର। ସେ ଛାଡ଼ୁଛନ୍ତି ତମର ଡାନ୍ସ ପାଇଁ, ତା ମାନେ ନୁହଁ ଯେ ମାନେ ରୋମାଣ୍ଟିକ୍ ପାଇଁ ମୁଁ କାହାର କୋଉ ଇଏ ମୋତେ ସେମାନେ ସିଏ ଛାଡ଼ିଲେ ବି ମୋର ଏତେ ପସନ୍ଦ ନୁହଁ ଯେ ମାନେ ରୋମାଣ୍ଟିକ୍ ପୁରା ପ୍ରପର୍ ୱେରେ। ମାନେ ରୋମାଣ୍ଟିକ୍ ଅଛି, କିନ୍ତୁ ଏତେ ମାନେ କ୍ଲୋଜ୍ ହେଇକି ମୋତେ କରିବାଟା ପସନ୍ଦ।
ସୋସିଆଲ ମିଡିଆରେ ରୂପା ପିଣ୍ଟୁ ନାଁ ଶୁଣିଥିବେ।
ହଁ।
ହଜବେଣ୍ଡ ୱାଇଫ ଯୋଡି ପୁରା ଧୁମ୍ ନଚଉଛନ୍ତି।
ଯଦି ଆପଣଙ୍କୁ ସେମିତି କୁହାଯାଏ ଯେ ଆପଣ ସ୍ୱାମୀ ସ୍ତ୍ରୀ କରିବେ କରିବା ପାଇଁ।
ଯଦି ସ୍ୱାମୀଙ୍କ ସହିତ ଆପଣଙ୍କୁ ଚାନ୍ସ ଦିଆଯାଏ, ସ୍ୱାମୀକୁ କନଭିନ୍ସ କରିକି?
ହଁ, ମୁଁ କରାଏ, କରିଛି ତାଙ୍କ ସହିତ, ଆଉ ମାନେ ଡାନ୍ସ ଫାନ୍ସ କରିଛି, କିନ୍ତୁ ମୁଁ ତାଙ୍କୁ ଶିଖେଇ ଦିଏ। ମୁଁ ଥରେ 2 ଦିନ ମ୍ୟୁଜିକ୍ ଭିଡ଼ିଓ, ହଁ, ନିହାତି ହଜବେଣ୍ଡ ସହିତ କରେ।
ମ୍ୟୁଜିକ୍ ଭିଡ଼ିଓ କଥା କହୁଛି।
ମୋର ଭାଗ୍ୟ, ତାଙ୍କ ସାଙ୍ଗରେ ମୁଁ କରିବି।
ସପୋର୍ଟ କରିବେ?
ହଁ, କରିବେ ସେ, ହଁ, କରିବେ ସେ।
ତାହେଲେ ଯୋଉମାନେ ଆପଣଙ୍କୁ କଲ୍ କରୁଛନ୍ତି, ଆପଣ ଆପଣଙ୍କ ଆଡୁ କିଛି ପ୍ରସ୍ତାବ ଦେବେ କି ମୁଁ ଯଦି ଭିଡ଼ିଓ କରିବି, ତାହେଲେ ମୋ ସ୍ୱାମୀଙ୍କ ସହିତ ହିଁ କରିବି?
ହଁ, ସିଏ ରାଜି ହେଲେ ହେବ ନା ଆଉ। ମାନେ ଯିଏ ପ୍ରସ୍ତାବ ଦେବେ ସିଏ ରାଜି ହେଲେ ହେବ ନା, ମୁଁ ଖାଲି କହିଦେଲେ ହେବ କି? ମୁଁ ତ ଖୁସି, ହଁ, କି ମୋ ହଜବେଣ୍ଡ ସାଙ୍ଗରେ ମୁଁ ତ ସେ ତ ରୋମାଣ୍ଟିକ୍ ବି କରିହେବ, କିଛି ଅସୁବିଧା ନାହିଁ, କିନ୍ତୁ ସେମାନେ ରାଜି ହେଲେ ହେବ ନା ଆଉ।
ଶାଶୁଙ୍କ ସହିତ ଗୋଟେ ଭିଡ଼ିଓରେ ବି ଆମେ ଦେଖିଥିଲୁ, ଶାଶୁଙ୍କ ସହିତ ଗୋଟେ ଭିଡ଼ିଓ କରିଥିଲେ। ଶାଶୁ କିଛି କୁହନ୍ତିନି?
ନାଇଁ, ସିଏ ହସନ୍ତି କେବଳ, ସେ ବହୁତ ମାନେ ଲାଜ କରନ୍ତି। ଆଉ ନାଇଁ, ସେ ଯେଉଁ ଭିଡ଼ିଓଟା ଥିଲା, ସେତିକିବେଳେ ସେ ଟ୍ରେଣ୍ଡରେ ଚାଲିଥିଲା କି ଗୋଟେ ସରପ୍ରାଇଜ୍ ଦେବା ପାଇଁ, ମାନେ ତମେ ଗୋଟେ କାହାକୁ ମନ ଦୁଃଖ କରିଦେଇଛ କି କ'ଣ, ସେ ଗୋଟେ ତାମିଲର ଗୀତଟେ, ତେଲୁଗୁର, ପଛପଟେ ଯାଇ ବ୍ୟାକଗ୍ରାଉଣ୍ଡରେ ତମେ ଡାନ୍ସ କଲେ ସେ ଖୁସି ହେଇଯାଉଛନ୍ତି। ତ ସେଇ ଗୋଟାକ ଆମେ ପୁଅର ମୋର ହିଁ କରିଥିଲୁ ଶାଶୁଙ୍କ ସାଙ୍ଗରେ।
ଡ୍ରାଫ୍ଟରେ ଆଉ କେତେଟା ଭିଡ଼ିଓ ରଖିଛନ୍ତି ଯୋଉଟା କି ପବ୍ଲିକ କରିବେ?
ଡ୍ରାଫ୍ଟରେ ଅଛି 5-6ଟା ଖଣ୍ଡେ ଅଛି। ପ୍ରମୋସନ୍ ଭିଡ଼ିଓ ଏଇନା ଅଛି। ପ୍ରମୋସନ୍ ଭିଡ଼ିଓ କିଛିଟା ପକେଇ ସାରିଲା ପରେ ତାପରେ ମୋର ପୁଣି ନାଇଟିରେ ଆସିବ।
ଇନଷ୍ଟାରେ ଯେମିତି ଭିଡ଼ିଓ ପୋଷ୍ଟ କରୁଛନ୍ତି, ଯୋଉ ଭାଇରାଲ ହଉଛି, ତ ସେମିତି କିଛି ପ୍ରପର ଟାଇମିଂ ଅଛି କି ଇନଷ୍ଟାଗ୍ରାମରେ ଏଇ ସମୟରେ ପକେଇବ କି କଣ ଭ୍ୟୁ ଏତିକି ସମୟରେ ଆସିବ, ଏମିତି କିଛି ଅଛି?
ନାଇଁ, ସେଇଟା ମାନେ ସେମିତି ମୁଁ କିଛି ଜାଣିନି, କିନ୍ତୁ ମୁଁ ଜାଣିଛି ଯେ ମର୍ଣ୍ଣିଂ ଟାଇମ୍ରେ ପକେଇଲେ ହିଁ ଭ୍ୟୁ ଯାଏ। ଦିନେ ଦିନେ ଉଠି 5ଟାରେ ପକାଏ, ଦିନେ ଦିନେ 6ଟାରେ ପକାଏ, ଦିନେ ଦିନେ 8ଟା, 9ଟା, 10ଟା ଏମିତି ପକେଇଦିଏ।
ଭିଡ଼ିଓ ପକେଇବା ପାଇଁ 5ଟାରେ ଉଠନ୍ତି ଆପଣ?
ନାଇଁ, 5ଟାରେ ମୁଁ ଯେତେବେଳେ ଉଠିଥାଏ, ହଁ, ସେ ସେଡ୍ୟୁଲିଂ ମାରିଦିଏ।
ଇନଷ୍ଟାଗ୍ରାମରେ ପରିଚୟ ସୃଷ୍ଟି କରିସାରିଲା ପରେ ବର୍ତ୍ତମାନ ୟୁଟ୍ୟୁବରେ ବହୁତ ଗୁଡ଼ିଏ ମେସେଜ ଆସୁଛି, ଆପଣ ଯେମିତି କହୁଥିଲେ, ତ କଣ ୟୁଟ୍ୟୁବ ବ୍ଲଗ ଫ୍ଲଗ କିଛି କରିବେ?
ୟୁଟ୍ୟୁବ୍ ଭ୍ଲଗ୍ ମୁଁ ଅଲରେଡ଼ି 2ଟା ପକେଇ ସାରିଲାଣି। ଗୋଟେ ଫାଷ୍ଟ ଭ୍ଲଗ୍ ଛୋଟିଆ 2 ମିନିଟ୍ 5 ମିନିଟ୍ରେ କରୁଛି ମୁଁ। ଆଗକୁ ଆସିବ ଲଙ୍ଗ୍ ଭିଡ଼ିଓ, ଯେହେତୁ ମୁଁ ଟିକେ ପ୍ରପର୍ ୱେରେ ଶିଖିଗଲେ ୟୁଟ୍ୟୁବ୍ର କେମିତି କ'ଣ। ମୁଁ ଆଗରୁ ବନେଇଥିଲି ୟୁଟ୍ୟୁବ୍, ସେ ଅଛି, କିନ୍ତୁ ଏବେ ଯେଉଁ ନୂଆ ଯେଉଁ ସବୁ ଡିମାଣ୍ଡିଂ ଆସୁଛି, ତ ତା ଉପରେ ହିଁ ପକେଇବି।
ବର୍ତ୍ତମାନ ଟ୍ରେଣ୍ଡିଂ ସବୁ କଣ ରହିଛି ଇନଷ୍ଟାରେ?
ଇନଷ୍ଟାରେ ସେଇ ମୋର ଯେଉଁଟା ସେଇଟା ହିଁ ଅଛି। ଆଉ କିଛି ଆଉ ଅଛି ମ୍ୟୁଜିକ୍ ଆଲବମ୍ କିଛିଟା ଅଛି।
ସେ ଗୀତ ଯେତେବେଳେ ବାହାରିଥିଲା, ତାପରେ ଲୋକମାନେ ଭୁଲି ଯାଇଥିଲେ, କିନ୍ତୁ ଆପଣ ସେ ଗୀତକୁ ପୁଣି ଟ୍ରେଣ୍ଡିଂକୁ ନେଇ ଆସିଲେ।
ହଁ, ଟ୍ରେଣ୍ଡିଂ ନେଇ ଆସିଲି, କାରଣ ସେଇଟା ଗୋଟେ ଏମିତି ମୋତେ ମୋର ସେଇଟା ଫେଭରେଟ୍ ଗୀତ। ଆଉ ଶ୍ରୀକାନ୍ତ ଗୌତମ ସାର୍ ଯିଏ ତାକୁ ଲେଖିଥିଲେ, ଇଏ ତାଙ୍କର ସିଏ ମଧ୍ୟ ମାନେ କହିଲେ କି ଆଉ ସେ ଗୀତଟା 16 ବର୍ଷ ପୂର୍ବରୁ ମାନେ ହଜିଯାଇଥିଲା, କିନ୍ତୁ ମାନେ ଭଲ ଯାଇଥିଲା, କିନ୍ତୁ ତାପରେ ପୁଣି ଏଇଟା ଆସିଲା, ଭଲ ଲାଗିଲା। ଏମିତି ସେ କଥା ହେଇଥିଲେ ମଧ୍ୟ ମୋ ସହିତ।
ମାନେ ଆପଣ ଯୋଉ ଗୀତରେ ଭାଇରାଲ ହେଇଥିଲେ, ସେଇ ଗୀତରୁ ଦୁଇ ପଦ ଗାଇପାରିବେ?
ମୋର ଗୀତ ଏତେ ଆସେନି, ମୁଁ ତ ଡାନ୍ସ
ଟ୍ରାଏ କରନ୍ତୁ।
ମୁଁ ଯେ ଋତୁରାଜ ସବୁଜ ବସନ୍ତ, ଶ୍ରାବଣୀ ତୁ ଋତୁରାଣୀ, ଫୁଲ ଫଗୁଣରେ ମେଘ ବରଷାରେ ଲେଖିବା ଆମ କାହାଣୀ।
ଯେତେବେଳେ ଭିଡ଼ିଓ କରୁଛନ୍ତି, ଆପଣଙ୍କ ପୁଅ ମଧ୍ୟ ଅଛି, ଗୋଟେ ଛୋଟ ପୁଅ, ସେ କଣ କହେ ଆପଣଙ୍କୁ ଦେଖିକି? ଆଉ ସେ ଡ୍ୟାନ୍ସ ଭିଡ଼ିଓଟା ଦେଖିଲା ପରେ ପୁଅର ରିଆକ୍ସନ କଣ ଥିଲା?
ପୁଅ କହିଲା, "ମାମା, ମୁଁ ଆଜି ଭାଇରାଲ ମାମା ପାଖରେ ଅଛି।" ମୋତେ ଆଜି କହୁଛି। ଆଉ ସିଏ ମୋତେ ଟିକେ ଗାଇଡ଼ କରେ କି ମାମା, ତାର ମୋର ବି ଡାନ୍ସ କରୁ, ତାର ମୋର ବି ୟୁଟ୍ୟୁବରେ ପଡ଼ିଛି ଡାନ୍ସ ଗୁଡ଼ାକ, ସର୍ଟସ୍ ଗୁଡ଼ାକ। ସିଏ ମୋତେ ଶିଖାଏ ବେଳେବେଳେ, ଆଜି ଏଇ ଷ୍ଟେପ୍ ଏଇଟା କରିବାର ଅଛି, କରିବା। ମୁଁ କହିଲି, ହଉ, ଠିକ୍ ଅଛି।
ସ୍କୁଲରେ ପିଲାମାନେ କିଛି କୁହନ୍ତି, ଆସି କୁହନ୍ତି ଆପଣଙ୍କୁ?
ହଁ, ସିଏ କହେ କି ଆଉ ମାମା, ଆଉ ମୋର ଗୋଟେ ସାଙ୍ଗ କହୁଥିଲା କି ଆଉ ତୋ ମାମା ପୁରା ଆମ ଗାଁରେ ଭାଇରାଲ, ଆଉ ତୋ ମାମା ଭଲ ଡାନ୍ସ କରୁଛନ୍ତି ଆଉ ଭାଇରାଲ ପୁରା।
ଘରେ କଣ କଣ କରନ୍ତି, ରୋଷେଇବାସ କରନ୍ତି ନା କିଛି?
ଘରେ ତ ଘରଣୀ ଯେମିତି, ମାନେ ଘରୋଇ ଲୋକ ଯେମିତି, ଗୋଟେ ସ୍ତ୍ରୀ ଲୋକ ଯେମିତି କରେ, ସେମିତି ମୁଁ ହିଁ ଅଛି ଘରେ। ବାସନ ମାଜିବା, ଇଏ ସବୁ ଆମର ପ୍ରପର ୱେରେ ହିଁ ଚାଲିଛି ଘର ଫର ସବୁ।
ଆଉ କଣ କ୍ୱେଶ୍ଚିନ୍ ଅଛି?
ନାଇଁ, ଏଇଟା କର, ଆଉ ଗୋଟେ ପାଠ ପଚାର।
ରୁହ।
ଏଇ ଗୋଟିଏ ସିନ୍ ଖାଲି ସେଇଗୁଡ଼ା।
ଗୋଟେ ସିନ୍?
ମାନେ ସେଇଗୁଡ଼ା ଗୋଟେ କ୍ୱେଶ୍ଚିନ୍, ଆଉ ନା ବେଶୀ ନାହିଁ।
ଗୋଟିଏ।
ନାଇଁ, ତମ ପାଠ କୋଉ କ୍ଲାସ୍ ପଢୁଛ, କଣ ସବୁ ପଚରା।
ମୋ ନାଁ ହେଉଛି ଅହନ ଦାସ ଆଉ ମୁଁ ଫିଫ୍ଥ କ୍ଲାସ୍ରେ ପଢ଼େ, MBS public school.
ତ ଯେବେ ମାମାଙ୍କ ଭିଡ଼ିଓ ଭାଇରାଲ ହେଲା, ସାଙ୍ଗମାନେ କଣ କହିଲେ ତମକୁ?
ଗୋଟେ ପିଲାଟେ କହିଲା କି ସେ ଭିଡ଼ିଓଟା ଆମ ପୁରା ଗାଁରେ ପୁରା ଫେଳିଗଲା, ପୁରା ଇଏ ହେଇଗଲା, ଭ୍ୟୁଜ୍ ଚାପିଗଲା। ଆଉ ଗୋଟେ କ'ଣ ଗୋଟେ କହିଗଲା।
ତମକୁ ସେତେବେଳେ କେମିତି ଲାଗିଲା, ଯେତେବେଳେ ମାମାଙ୍କ ବିଷୟରେ ସେ କହିଲେ, ତମ ସାଙ୍ଗ ଯେତେବେଳେ ତମକୁ କହିଲେ ଭ୍ୟୁ ବଢିଗଲା କି ଗାଁରେ ହାଇଲାଇଟ୍ ହେଇଗଲା, ତ ତମକୁ ସେତେବେଳେ କେମିତି ଲାଗିଲା?
ତ ଭଲ ଲାଗିଲା। ମୁଁ ଭାବିଲି କି
ମାମାକୁ କଣ କହିଲ?
କଣ?
ମାମାକୁ ସ୍କୁଲରୁ ଆସିଲା ପରେ କଣ କହିଲ?
ସେଇ କଥା କହିଲି।
କଣ କହିଲ?
କି ମାମା, ଏଇ ଯୋଉ ସ୍କୁଲରେ ଗୋଟେ ସ୍ମାରକ ଥିଲା, ସାଙ୍ଗଟେ ମୋର କିଏ, ସେ କହିଲା କି ଏ ଯୋଉ ସେ ମାମାଙ୍କର ଯୋଉ ଭିଡ଼ିଓଟେ, ସେଇଟା ପୁରା ଗାଁରେ ପୁରା ଫେଳିଗଲା, ମୋତେ ପଠଉଛି। ସେ ପୁଣି ଆଉ ଗୋଟେ ଭିଡ଼ିଓଟେ ପୁଣି ପଠେଇଲା ମୋତେ ସେ ଭିଡ଼ିଓଟା।
ପ୍ରିନ୍ସିପାଲ ମ୍ୟାଡାମ ଦେଖିଲେଣି?
ପ୍ରିନ୍ସିପାଲ ନାଇଁ।
ଟିଚର୍ସ କିଏ ଦେଖିଲେ?
ନା, ଟିଚର୍ସ କିଏ ନାହାନ୍ତି।
ତମକୁ କେତେ ଖୁସି ଲାଗୁଛି ମାମା ଭାଇରାଲ ହେଇଛନ୍ତି?
ମୋତେ ତ ଲକି ଲାଗୁଛି, ମୋ ମାମା ପାଖରେ ଅଛି।
ତାହେଲେ ମାମାଙ୍କୁ କଣ କହିବ? ଭାଇରାଲ ମାମା?
ହଁ।
ଭାଇରାଲ ମାମା। ଆଉ ବାବା କେତେ ସପୋର୍ଟ କରନ୍ତି ମାମାଙ୍କୁ ଭିଡ଼ିଓ କରିବାରେ?
ହୁଁ, ସପୋର୍ଟ କରନ୍ତି।
ତମେ କେତେ ସପୋର୍ଟ କର? କ୍ୟାମେରା ସୁଟ୍ କରି ଜାଣ, ରିଲ୍ସ?
ରିଲ୍ସ।
ସିଏ ପ୍ରାୟ ମୋ ସିଏ କ୍ୟାମେରାମ୍ୟାନ୍ ମୋର, ସିଏ ହେଉଛି ମୋ କ୍ୟାମେରାମ୍ୟାନ୍।
ନାଇଁ, ମାମା ଖାଲି ରିଲ୍ସ କରନ୍ତି ନା ରୋଷେଇ ବାସ ଠିକରେ କରିକି ଦିଅନ୍ତି?
ହଁ, କରିକି ଦିଅନ୍ତି।
ଚିକେନ ସବୁ କରିକି ଦିଅନ୍ତି?
ନାଇଁ, ତମକୁ ଏମିତି କେବେ ହେଇନି ତମକୁ ଭୋକ ହେଇଛି, ମାମା ସେପଟେ ରିଲ୍ସରେ ବ୍ୟସ୍ତ ଅଛନ୍ତି?
ହଁ, ସେଇଟା ବି ଥରେ
ହେଇଛି? ମାମା ପୁରା ରିଲ୍ସରେ ବ୍ୟସ୍ତ, ତମେ ଏପଟେ ଭୋକରେ ଆଉଟ।
ନା, ମାମାଙ୍କର ହାତ ରନ୍ଧା କୋଉ ତରକାରୀଟା ବେଶୀ ଭଲ ଲାଗେ ତମକୁ?
ଏ ଯୋଉ ପନିର ଲବବଦା।
ଭଲ ଲାଗେ?
ଭଲ କହ, ପନିର।
ପନିର ଲବବଦା ସେଇଟା ଟି, ହଁ।
ଆଉ କଣ ଭଲ ଲାଗେ ମାମାଙ୍କର?
ଆଉ ଗୋଟେ କ'ଣ ଗୋଟେ ଥିଲା, ସେ ଯୋଉ ରାଇସ୍ରେ କ'ଣ ଗୋଟେ କ'ଣ।
ପଲଉ।
ହଁ, ପଲଉ, ସେଇଟା ଗୋଟେ, ଏତିକି।
ଭଲ ଲାଗେ। ଆଉ ବାବାଙ୍କର କଣ ଭଲ ଲାଗେ?
ବାବା ତ କିଛି କରନ୍ତିନି।
ବାବା କିଛି କରନ୍ତିନି?
ବାବା କେବଳ ଅଫିସ ଯାଆନ୍ତି, ଅଫିସ ଆସନ୍ତି।
ଫ୍ୟୁଚରରେ କଣ ଏମ୍ ଅଛି?
କଣ?
ବଡ଼ ହେଲେ କଣ ହବ?
ଭାଇରାଲ ହବ ନା ନାଇଁ?
ପାଇଲଟ ବି ସେଇଟା, ଆଉ କ୍ରିକେଟର ଗୋଟେ ଆଉ।
ପାଇଲଟ ହବ ନା କ୍ରିକେଟର ହବ?
ଭାଇରାଲ ବି ଦି ତିନିଟା ବନେଇବି।
ନା, ଆଗକୁ ତମେ ରିଲ୍ସ କରିବ ନା ରିଲ୍ସ?
ହଁ, କରିବି।
ରିଲ୍ସ କି ତମେ କେତେ ସପୋର୍ଟ କର, କେତେ ପସନ୍ଦ କର?
ମତେ ଭଲ ଲାଗେ, ବେଳେ ବେଳେ ବନାଏ ଯୋଉଟା ଭଲ।
ମାମାଙ୍କ ସାଙ୍ଗେ ଭିଡ଼ିଓ କଲଣି?
ହୁଁ, କରିଛି ଦି ତିନି ଥର।
କେତେଟା କଲଣି?
ହେଲାଣି।
ୟୁଟ୍ୟୁବରେ ତାର ଚ୍ୟାନେଲ, ୟୁଟ୍ୟୁବରେ ଆମ ଚ୍ୟାନେଲରେ ସେ ପକେଇ ଦେଇଛି ଭିଡ଼ିଓ ଡାନ୍ସ।
ଓଡ଼ିଆ ଫିଲ୍ମ ଦେଖ?
ଓଡ଼ିଆ ଫିଲ୍ମ?
ହଁ।
ବେଳେ ବେଳେ ବଲିଉଡ ଦେଖେ।
ବଲିଉଡ ଅଧିକ। ଓଡ଼ିଆ ଫିଲ୍ମ କାହିଁକି ଦେଖନି, ଭଲ ଲାଗେନି?
ଆରେ ସେ ଓଡ଼ିଆ କଣ ମଜା ଆସେନି, ହିନ୍ଦୀରେ।
ମଜା ଆସେନି। ତ ହିନ୍ଦୀରେ କଣ ଏମିତି ରହିଛି ଯୋଉଟା ଓଡ଼ିଆ ଫିଲ୍ମରେ ନାହିଁ?
ସେମିତି କିଛି ନାହିଁ, ମାନେ ଭଲ ଲାଗୁଛି ଆଉ ସେଇଟା ଆଉ।
ଓଡ଼ିଆରେ କେତେଟା ହିରୋ ତମ ମାନେ ଫେଭରେଟ ହିରୋ କିଏ?
ପପୁ ପମ୍ପମ୍ ଆଉ ଗୋଟେ ବାବୁସାନ।
ବାବୁସାନ। ବାବୁସାନର ରିସେଣ୍ଟ ଗୋଟେ ଫିଲ୍ମ ଆସିଥିଲା, ଦେଖିଛ?
ସେଇଟା ଦେଖିନି ଆଉ।
ନାଁ କଣ ଥିଲା କହିଲ?
ନା ଜାଣେ ନା।
ପାୱାର, ପାୱାର।
ଆଚ୍ଛା, ପାୱାର।
ସେଥିରେ ଗୋଟେ ଗୀତ ଥିଲା, ନାଲି ଶାଢ଼ୀ।
ନାଲି ଶାଢୀ ଗୀତ ଦେଖିଛ? ରିଲ୍ସରେ ବହୁତ ସାରା ରିଲ୍ସ କରାହେଇଛି। ମାମା ନାଲି ଶାଢୀରେ ରିଲ୍ସ କରେଇଛି?
ନା, ମୁଁ ଖାଇନି।
ନା।
ହଁ, ନାଲି ଶାଢ଼ୀ କରୁଛି।
କୋଉ?
କରୁଛି। ମୁଁ ଗୋଟେ ବ୍ଲାକ୍ ଶାଢ଼ୀ ପିନ୍ଧିଥିଲି, ତୁ କହିଲୁ ନାଲି ଶାଢ଼ୀ।
ବ୍ଲାକ୍ ଶାଢୀରେ ନାଲି ଶାଢୀ ହେଇଛି।
ସେଟା ନାଲି ଶାଢ଼ୀ ହେଇଛି, ତୁ କଣ ବ୍ଲାକ୍ ଶାଢ଼ୀରେ କରୁଛୁ?
ଠିକ ଅଛି।